ଛତିଶଗଡ଼ ଉପରେ ସକ୍ରିୟ ଲଘୁଚାପ। ଛତିଶଗଡ଼ ଏହାର ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶରେ ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 24 ଘଣ୍ଟା ରାଜ୍ୟରେ ବର୍ଷା ହେବ। ପଶ୍ଚିମ ଓ ଦକ୍ଷିଣରେ ହେବ ପ୍ରବଳ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହା ସହିତ ଆସନ୍ତାକାଲି ସକାଳ ଯାଏଁ ଲାଗି ରହିବ ବର୍ଷା। ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ଦିନ ତମାମ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲିଛି ମହାନଦୀ। ହୀରାକୁଦର 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ତ ନିଶ୍ଚିତ ଭାବରେ ଆପଣ ଉତ୍ତର ଓଡ଼ିଶାର ଚିତ୍ର ଦେଖିଲେ, ଇଏ ପଶ୍ଚିମ ଓଡ଼ିଶାରେ ମହାନଦୀର ଜଳସ୍ତର ବଢ଼ୁଛି। 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଛତିଶଗଡ଼ର ଉପରମୁଣ୍ଡରେ ଯେଉଁଭଳି ଭାବରେ ଜଳସ୍ତର ବଢ଼ିଛି ମହାନଦୀର, ତେଣୁ 16ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସନ ହେଉଛି।
नॉर्थ छत्तीसगढ़ और एडजॉइनिंग ईस्ट मध्य प्रदेश के ऊपर है। इसकी जो एसोसिएटेड साइक्लोनिक सर्कुलेशन है वह नीचे मीन सी लेवल से 5.8 किलोमीटर ऊपर तक जा रही है और दक्षिण पश्चिम दिशा की तरफ उसका झुकाव है। यह सिस्टम अगले 24 घंटे में अपना वेस्ट नॉर्थ वेस्ट जाता हुआ ईस्ट मध्य प्रदेश के ऊपर से होता हुआ जाएगा। जो है हैवी रेनफॉल येलो वाली दी गई है। और तो नॉर्थ में जो डिस्ट्रिक्ट केंद्रपाड़ा, भद्रक, बालासोर, जाजपुर, कटक, ढेंकनाल, अनुगुल, क्योंझर, मयूरभंज, उसके बाद सुंदरगढ़, संबलपुर, झारसुगुड़ा, बरगढ़ और बोलांगीर, नुआपाड़ा, ये डिस्ट्रिक्ट हैं। थंडरस्टॉर्म लाइटनिंग और गस्टी विंड के लिए जो है येलो अलर्ट दिया गया है। रेनफॉल डिस्ट्रीब्यूशन फेयरली वाइड रह सकता है डे 1 में। नॉर्थ छत्तीसगढ़ और एडजॉइनिंग ईस्ट मध्य प्रदेश के ऊपर है। इसकी जो एसोसिएटेड साइक्लोनिक सर्कुलेशन है वह नीचे मीन सी लेवल से
ସୁଭଦ୍ରା ଯୋଜନାର ତାଲିକାକୁ ନେଇ ଚାଲିଲା ଧରପକଡ଼। ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଲତାଡ଼ କରାଯାଉଛି। ଯିଏ ଅଯୋଗ୍ୟ ତା ନାଁ ବାଦ୍ ପଡ଼ିବ। ଅଯୋଗ୍ୟଙ୍କୁ ବାଦ ଓ ଯୋଗ୍ୟଙ୍କୁ ସାମିଲ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖୋଲତାଡ଼ ଆରମ୍ଭ କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ ମେଳ ପାଇଁ ଚିଠି ଲେଖାଯାଇଛି। ବିଭିନ୍ନ ବିଭାଗକୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି ଲେଖାଯାଇଛି। ଖୋଲତାଡ଼ରେ ଜଣାପଡ଼ିବ ଯୋଗ୍ୟ କିଏ, ଅଯୋଗ୍ୟ କିଏ ଏବଂ ସେ ତାଲିକା ସାମ୍ନାକୁ ଆସିବ ଏବଂ ଜାଲିଆତି ଧରା ପଡ଼ିଲେ ତାଲିକାରୁ କଟାଯିବ ଅଯୋଗ୍ୟଙ୍କ ନାଁ। ତ ଆକ୍ସନ୍ ମୋଡ଼ରେ ରହିଛି ନାରୀ ଏବଂ ଶିଶୁ ବିକାଶ ବିଭାଗ। ଖୋଜାଯାଉଛି କେଉଁମାନେ ଅଯୋଗ୍ୟ ହିତାଧିକାରୀ। ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ମହିଳା ବିଜେଡି ପୁନର୍ଗଠନ। ସ୍ନେହାଙ୍ଗିନୀ ଛୁରିଆ ହେଲେ ମହିଳା ବିଜେଡି ସଭାନେତ୍ରୀ। ସୁମିତ୍ରା, ରାଜଶ୍ରୀ ଓ ଲେଖାଶ୍ରୀଙ୍କୁ ବରିଷ୍ଠ ସାଧାରଣ ସମ୍ପାଦିକା ଦାୟିତ୍ୱ। ନୃସିଂହ ସାହୁ ହେଲେ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
GST ସ୍ଲାବରେ ପରିବର୍ତ୍ତନ ପରେ ଉପକୃତ ହେବେ ରାଜ୍ୟବାସୀ। କୋଇଲା ଏବଂ କେନ୍ଦୁପତ୍ରରେ ଜିଏସ୍ଟି ହ୍ରାସ ଓଡ଼ିଶା ପାଇଁ ଭଲ ଖବର, ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରୁ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁପତ୍ର ଉପରେ ଜିଏସ୍ଟି 18%ରୁ 5%କୁ ହ୍ରାସ ପାଇଛି। ଏବେ କେନ୍ଦୁପତ୍ର 5% ସ୍ଲାବକୁ ଖସିଛି, ଯାହାଫଳରେ ଉପକୃତ ହେବେ କେନ୍ଦୁପତ୍ର ତୋଳାଳି। କୃଷି ଉପକରଣ ଉପରେ ମଧ୍ୟ ଜିଏସ୍ଟି କମିବ। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ମଧ୍ୟମ ବର୍ଗକୁ ଲାଭ ଦେବ। କାର୍ଠୁ ଆରମ୍ଭ କରି ଟିଭି, ଏସି ଶସ୍ତାରେ କିଣିବେ ଲୋକେ। ଦୁଇ ଚକିଆରୁ ଚାରି ଚକିଆ ଯାନ ଉପରେ ଜିଏସ୍ଟି 18%କୁ ହ୍ରାସ ପାଇଛି, ଯାହାଫଳରେ ଏବେ ଲୋକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କ ସହ ମୋହନ ମାଝୀଙ୍କ ସାକ୍ଷାତ ହୋଇଛି। ରେଳ ଭିତ୍ତିଭୂମିର ବିକାଶ ନେଇ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସେଭଳି ସେମିକଣ୍ଡକ୍ଟର ଏବଂ IT ଶିଳ୍ପ ସମ୍ପର୍କରେ ଆଲୋଚନା ହୋଇଛି। ସେମିକଣ୍ଡକ୍ଟର କନଫରେନ୍ସରେ ଦିଲ୍ଲୀରେ ଯୋଗ ଦେଇଥିଲେ ସିଏମ୍। ବିଭିନ୍ନ କମ୍ପାନୀ ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ 2600 କୋଟିର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଥିବା ଜମିଜମା ଏବଂ ଖଣି ଖାଦାନର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର।
ସରକାରୀ ତଥ୍ୟ ଅନୁଯାୟୀ ମହାପ୍ରଭୁଙ୍କର 58,000ରୁ 60,000 ଏକର ଜମି ରାଜ୍ୟ ଏବଂ ରାଜ୍ୟ ବାହାରେ ରହିଛି। ସେଥିମଧ୍ୟରୁ 36ରୁ 37,000 ଏକର ଜମି କାଗଜପତ୍ର ପ୍ରସ୍ତୁତ ହୋଇ ରହିଛି। ବାକି ଜମିଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଜାରି ରହିଛି। ପୁରୀ ସହରଠୁ ନେଇ ରାଜ୍ୟ ଏବଂ ରାଜ୍ୟ ବାହାରେ ଯେଉଁ ସମ୍ପତ୍ତି ରହିଛି, ସେ ସବୁ କିଭଳି ଫେରାଇ ଆଣିବେ, ମହାପ୍ରଭୁଙ୍କ କାମରେ ବିନିଯୋଗ କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିପାଇଁ ଗଠିତ ଶ୍ରୀମନ୍ଦିର ଲ୍ୟାଣ୍ଡ ସବ୍ କମିଟି ମହାପ୍ରଭୁଙ୍କ ନାଁରେ ଥିବା ଭୂସମ୍ପତ୍ତିର ସୁରକ୍ଷା ସହ 60 ଏକର ଜମି ମହାପ୍ରଭୁଙ୍କ ନାଁରେ କରିବାକୁ ଲାଗିପଡ଼ିଛି। ଅଭାବ ବିକ୍ରୟର ଶିକାର ହେଉଥିବା ଚାଷୀ ଏବେ ସାର ସଙ୍କଟର ସାମ୍ନା କରୁଛି। ଅସାଧୁ ଡିଲର ଏବଂ ସମବାୟ ସମିତି ସମ୍ପାଦକଙ୍କ ପାଇଁ ଚାଷୀଙ୍କୁ ଠିକ୍ ଭାବେ ସାର ମିଳୁନଥିବା ଅଭିଯୋଗ ହୋଇଛି। ନୟାଗଡ଼ ଗୋଡ଼ିପଡ଼ାରେ ସାର କଳାବଜାରୀ ଏବଂ ଚଢ଼ା ଦରକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଏଭଳିକି ଗଞ୍ଜେଇ ଚାଷ ପାଇଁ ସାର ଚୋରା ଚାଲାଣ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବୌଦ୍ଧରୁ ମଧ୍ୟ ଆସିଛି ସମାନ ଅଭିଯୋଗ। ଗଞ୍ଜେଇ ଚାଷ ପାଇଁ ଜିଲ୍ଲାରେ କଳାବଜାରୀ ହେଉଛି ସାର। ଏଭଳିକି ସରକାରୀ ଦରଠାରୁ 2ରୁ 3 ଗୁଣା ଅଧିକ ଟଙ୍କାରେ ସାର ବିକ୍ରି ହେଉଛି, ଯାହାଫଳରେ ଡିଲରର ଶୋଷଣର ଶିକାର ହେଉଛନ୍ତି ଚାଷୀ। ଏଭଳି ସ୍ଥିତି ଲାଗି ରହିଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚାଷୀକୁଳ ଚେତାବନୀ ଦେଇଛି। ଲାଗି ରହିଥିବା ସ୍ଥିତିକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ଟିଇଟି ପାସ୍ କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶାରେ ଏବେ ବି 75,000ରୁ ଅଧିକ ଶିକ୍ଷକ ଓଟିଇଟି ପାସ୍ କରିନାହାନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଏହି ଶିକ୍ଷକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଶିକ୍ଷକଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଦେଖୁଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ବିଭାଗ ବିଚାର କରୁଛି। ରାଜ୍ୟର ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ 2011 ପୂର୍ବରୁ ନିଯୁକ୍ତି ପାଇଥିଲେ। ସେତେବେଳେ ଟିଇଟି ନଥିଲା। ତେଣୁ କ'ଣ କରାଯାଇପାରିବ ତାହା ଉପରେ ତର୍ଜମା କରାଯାଉଛି। ରିଭ୍ୟୁ ପିଟିସନ କରିବୁ କି ନାହିଁ ତା ଉପରେ ବିଚାର କରାଯାଉଛି। ଅନ୍ୟ ରାଜ୍ୟ
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା, ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସ୍ନେହାଙ୍ଗିନୀ ଛୁରିଆ ହେଲେ ମହିଳା ବିଜେଡି ସଭାନେତ୍ରୀ। ସୁମିତ୍ରା ଜେନା, ରାଜଶ୍ରୀ ମଲ୍ଲିକ ଓ ଲେଖାଶ୍ରୀ ସାମନ୍ତସିଂହାର ବରିଷ୍ଠ ସାଧାରଣ ସମ୍ପାଦିକା ଭାବରେ ଦାୟିତ୍ୱ ତୁଲାଇବେ। ଏଥିସହ 12 ଜଣ ବିଜେଏମ୍ଜେଡିର ସାଧାରଣ ସମ୍ପାଦିକା ଭାବରେ ମନୋନୀତ ହୋଇଛନ୍ତି। ସେମାନେ ହେଉଛନ୍ତି ସୁଲୋଚନା ଦାସ, ସୁଲତା ଦେଓ, ବର୍ଷା ସିଂ ବରିହା, ଶର୍ମିଷ୍ଠା ସେଠୀ, ଶ୍ରୀମୟୀ ମିଶ୍ର, ଲୋପାମୁଦ୍ରା ବକ୍ସିପାତ୍ର, ମିନତୀ ବେହେରା, କସ୍ତୁରୀ ମହାପାତ୍ର, ପଦ୍ମିନୀ ଦିଆନ, ଦୀପାଲି ଦାସ, ରଞ୍ଜିତା ସାହୁ ଓ ଗୀତାଞ୍ଜଳି ବସ୍ତିଆ। ସମସ୍ତଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେହିଭଳି ତିନୋଟି ଜିଲ୍ଲାରେ ବିଜେଡିର ପୁନର୍ଗଠନ ହୋଇଛି। ନୃସିଂହ ଚରଣ ସାହୁ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି। ଝିନ ହିକାକା ହୋଇଛନ୍ତି କୋରାପୁଟ ବିଜେଡି ସଭାପତି ମନୋନୀତ ହୋଇଥିବା ବେଳେ ରାୟଗଡ଼ା ପାଇଁ ଜଗନ୍ନାଥ ସାରକାଙ୍କୁ ମିଳିଛି ସୁଯୋଗ। ତ ଇଏ ପୁନର୍ଗଠନ କରାଯାଇଛି। ସ୍ନେହାଙ୍ଗିନୀ ଛୁରିଆ ହୋଇଛନ୍ତି ମହିଳା ବିଜେଡିର ସଭାନେତ୍ରୀ। ସୁମିତ୍ରା ଜେନା, ରାଜଶ୍ରୀ ମଲ୍ଲିକ ଓ ଲେଖାଶ୍ରୀ ସାମନ୍ତସିଂହାର ବରିଷ୍ଠ ସାଧାରଣ ସମ୍ପାଦିକା ଭାବରେ ଦାୟିତ୍ୱ ତୁଲାଇବେ।
ମୁଁ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମୋ ଉପରେ ଆଶା ପ୍ରକଟ କରିଛନ୍ତି ଏବଂ ମୋ ସହିତ ଯେଉଁ ଭାଇମାନଙ୍କୁ ବି କାର୍ଯ୍ୟକାରୀ ସଭାପତି ଭାବରେ।